ଶ୍ରୀକ୍ଷେତ୍ର ପୁରୀ ଆଉ କାଳିଆ ସାଆନ୍ତ, ଏହି ନାଁଟି ଶୁଣିବା ମାତ୍ରେ ପ୍ରତିଟି ଓଡ଼ିଆର ହୃଦୟ ଭକ୍ତିରେ ଭରି ଉଠେ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କ ପାଇଁ ନା ଅଛି ଜାତିର ବନ୍ଧନ, ନା ଅଛି ଧର୍ମର ପ୍ରାଚୀର। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ସେହି କାଳିଆ ସାଆନ୍ତଙ୍କ ଏକ ଅତି ଭାବପୂର୍ଣ୍ଣ ତଥା ରୋମାଞ୍ଚକର କଥା। ଏହା କୌଣସି କାଳ୍ପନିକ ଗପ ନୁହେଁ, ବରଂ ଅଷ୍ଟାଦଶ ଶତାବ୍ଦୀର ଏକ ଅବିଶ୍ୱସନୀୟ ସତ୍ୟ ଘଟଣା। କିଭଳି ଜଣେ ବିଦେଶୀ ନାବିକ କ୍ୟାପ୍ଟେନ୍ ବିଟୋ, ଯିଏକି ଜଣେ ଖ୍ରୀଷ୍ଟିଆନ ଥିଲେ, ମହାପ୍ରଭୁଙ୍କ ମହିମା ଆଗରେ ନିଜକୁ ସମର୍ପି ଦେଇଥିଲେ। କାହିଁକି ଏକ ଚର୍ଚ୍ଚ ପାଇଁ ଯାଉଥିବା ବିଶାଳ ଘଣ୍ଟି ଶେଷରେ ଶ୍ରୀମନ୍ଦିରରେ ପହଞ୍ଚିଲା? କାଳିଆର ଡୋରି କିଭଳି ସମୁଦ୍ର ମଝିରେ ଏହି ଅଲୌକିକ ଲୀଳା ରଚିଥିଲା? ଆସନ୍ତୁ ଜାଣିବା ଭକ୍ତି ଓ ବିଶ୍ୱାସର ସେହି ଅଦ୍ଭୁତ ରହସ୍ୟ।
ମୃତ୍ୟୁ ମୁଖରୁ ବଞ୍ଚାଇ ଆଣିଲେ କାଳିଆ ସାଆନ୍ତ। ଜଗା ପ୍ରେମରେ ପଡ଼ିଥିଲେ ଖ୍ରୀଷ୍ଟିଆନ ଭକ୍ତ। ମହାପ୍ରଭୁଙ୍କୁ ଦାନ କରିଥିଲେ ଚର୍ଚ୍ଚର ଘଣ୍ଟି। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଯାହାଙ୍କ ପାଇଁ ଜାତି ଧର୍ମ ଗୌଣ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା, ଯେଉଁଠି ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ମହାପ୍ରଭୁଙ୍କ ଅଲୌକିକ ମହିମା ଦେଖି ନିଜକୁ ସମର୍ପି ଦେଇଥିଲେ। କିଭଳି କାଳିଆର ଡୋରି ତାଙ୍କୁ ଟାଣି ଆଣିଲା, ସେହି ରୋମାଞ୍ଚକର କାହାଣୀ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଆସନ୍ତୁ ଜାଣିବା ସେହି ଅବିଶ୍ୱସନୀୟ ଭକ୍ତିର କଥା। ଅଷ୍ଟାଦଶ ଶତାବ୍ଦୀର କଥା। ସେତେବେଳେ ବଙ୍ଗୋପସାଗର ଥିଲା ବିଶ୍ୱ ବାଣିଜ୍ୟ କାରବାରର ମୁଖ୍ୟ ପଥ। 1746 ମସିହାରେ ଫ୍ରାନ୍ସର ଜଣେ ସାହସୀ ନାବିକ କ୍ୟାପ୍ଟେନ୍ ବିଟୋ ଏକ ବିଶାଳ ବାଣିଜ୍ୟ ଜାହାଜ ନେଇ ସମୁଦ୍ର ଯାତ୍ରା କରୁଥିଲେ। ସେହି ଜାହାଜରେ ଅନେକ ମୂଲ୍ୟବାନ ସାମଗ୍ରୀ ସହ ପଣ୍ଡିଚେରୀର ଏକ ଚର୍ଚ୍ଚ ପାଇଁ ଏକ ବିଶାଳ ପିତ୍ତଳ ଘଣ୍ଟି ମଧ୍ୟ ରହିଥିଲା। ଯାତ୍ରାର ମଧ୍ୟଭାଗରେ ହଠାତ୍ ପ୍ରକୃତି ତାର ଭୟଙ୍କର ରୂପ ଧାରଣ କଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା ଏବଂ ସମୁଦ୍ରରେ ଉଚ୍ଚ ଲହଡ଼ି ସହ ଏକ ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ସୃଷ୍ଟି ହେଲା। କ୍ୟାପ୍ଟେନ୍ ବିଟୋଙ୍କୁ ସେହି ବିଶାଳ ଜାହାଜଟି ସମୁଦ୍ର ମଝିରେ ଏକ କୁଟାଖିଅ ପରି ଦୋହରିବାକୁ ଲାଗିଲା। ସମସ୍ତ ବୈଷୟିକ ଜ୍ଞାନକୌଶଳ ଓ ନାବିକମାନଙ୍କ ସାହସ ସେହି ବିଶାଳ ପ୍ରକୃତି ଆଗରେ ହାର ମାନିଲା। ମୃତ୍ୟୁକୁ ଅତି ନିକଟରୁ ଦେଖି କ୍ୟାପ୍ଟେନ୍ ଓ ତାଙ୍କ ସହକର୍ମୀମାନେ ସମ୍ପୂର୍ଣ୍ଣ ନିରାଶ ହୋଇପଡ଼ିଲେ। ସେହି ଜୀବନ ମରଣର ସନ୍ଧିକ୍ଷଣରେ ଜାହାଜରେ ଥିବା କିଛି ଓଡ଼ିଆ ନାବିକ ଭୟଭୀତ ହୋଇ ପୁରୀର ରକ୍ଷାକର୍ତ୍ତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ସେମାନଙ୍କଠାରୁ ମହାପ୍ରଭୁଙ୍କ ମହିମା ବିଷୟରେ ଶୁଣି ଜଣେ ଖ୍ରୀଷ୍ଟିଆନ ହୋଇ ମଧ୍ୟ ବିଟୋଙ୍କ ମନରେ ଏକ ଅଜଣା ବିଶ୍ୱାସ ଜାଗ୍ରତ ହେଲା। ସେ ଆଉ କୌଣସି ଉପାୟ ନ ପାଇ ଜାହାଜ ଡେକ୍ ଉପରେ ଆଣ୍ଠୁ ମାଡ଼ି ବସିଲେ ଏବଂ ଅନ୍ତରର ସହ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସେ ମାନସିକ କରିଥିଲେ ଯେ, ହେ ପ୍ରଭୁ, ଯଦି ଆପଣ ମୋତେ ଓ ମୋର କର୍ମଚାରୀଙ୍କୁ ଏହି ମୃତ୍ୟୁ ମୁଖରୁ ବଞ୍ଚାଇ କୂଳରେ ପହଞ୍ଚାଇ ଦିଅନ୍ତି, ତେବେ ମୁଁ ଚର୍ଚ୍ଚ ପାଇଁ ନେଉଥିବା ଏହି ବିଶାଳ ଘଣ୍ଟିକୁ ଆପଣଙ୍କ ମନ୍ଦିରରେ ଉତ୍ସର୍ଗ କରିବି। ଆଶ୍ଚର୍ଯ୍ୟଜନକ ଭାବେ ପ୍ରାର୍ଥନାର କିଛି ସମୟ ପରେ ପବନର ବେଗ କମିବାକୁ ଲାଗିଲା ଏବଂ ଉତ୍ତାଳ ସମୁଦ୍ର ଧୀରେ ଧୀରେ ଶାନ୍ତ ହୋଇଗଲା। ବିଟୋଙ୍କ ଜାହାଜଟି କୌଣସି କ୍ଷୟକ୍ଷତି ନ ହୋଇ ସୁରକ୍ଷିତ ଭାବେ ପୁରୀ ଉପକୂଳରେ ପହଞ୍ଚିଲା। ଏହାକୁ ସେ ଏକ ଦୈବୀ ଶକ୍ତିର ଚମତ୍କାର ବୋଲି ବିଶ୍ୱାସ କଲେ। ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ କ୍ୟାପ୍ଟେନ୍ ବିଟୋ ସାଙ୍ଗରେ ଆଣିଥିବା ସେହି ବଡ଼ ପିତ୍ତଳ ଘଣ୍ଟିକୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦାନ କଲେ। ଆଜି ମଧ୍ୟ ସେହି ଘଣ୍ଟି ପୁରୀର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପରିଚାଳିତ ନୀଳାଦ୍ରି ମ୍ୟୁଜିୟମରେ ସ୍ମାରକୀ ଭାବେ ରଖାଯାଇଛି, ଯାହା ଉପରେ ଫରାସୀ ଭାଷାରେ କିଛି ଶବ୍ଦ ଲିପିବଦ୍ଧ ହୋଇଛି। ଏହି ଘଣ୍ଟିଟି ଶହ ଶହ ବର୍ଷ ଧରି ସେହି ଐତିହାସିକ ଘଟଣାର ମୂକ ସାକ୍ଷୀ ହୋଇ ରହିଛି। କ୍ୟାପ୍ଟେନ୍ ବିଟୋଙ୍କର ଏହି କାହାଣୀ ପ୍ରମାଣ କରେ ଯେ ଭକ୍ତି ଓ ବିଶ୍ୱାସର କୌଣସି ସୀମା ବା ଧର୍ମ ନଥାଏ। ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଆର ନୁହନ୍ତି, ବରଂ ସମଗ୍ର ବିଶ୍ୱର ସଙ୍କଟମୋଚନ। ଏହି ଘଣ୍ଟାଟି ଆଜି ମଧ୍ୟ ଶ୍ରୀକ୍ଷେତ୍ରର ଅନ୍ୟତମ ଆକର୍ଷଣ ହୋଇ ରହିଛି, ଯାହା ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଜଣେ ବିଦେଶୀ ନାବିକଙ୍କ ଅତୁଟ ବିଶ୍ୱାସ ଓ ମହାପ୍ରଭୁଙ୍କ ଅପାର କରୁଣା କଥା ମନେ ପକାଇଦିଏ। Bureau report, Kanak digital.